Good evening students, welcome to Kalinga Classes. ଆଜି ଆମେ ପଢ଼ିବା କାର୍ଟେଜୀୟ ଗୁଣଫଳ, କାର୍ଟେସିଆନ୍ ପ୍ରଡକ୍ଟ। ତ ପ୍ରଥମେ ଆମେ ଦୁଇଟି ଅକ୍ଷ ନେବା, ଏକ୍ସ ଅକ୍ଷ ଓ ୱାଇ ଅକ୍ଷ। X dash X, Y Y dash. ତ ପ୍ରଥମେ ଏଠି ଆମର ରହିବ 0। ତ ଏଇଠି ଆମେ ଗୋଟେ ପଏଣ୍ଟ ନେବା X Y, X Y coordinate. ତ ଏଇ ଏକ୍ସ ୱାଇ କୋଅର୍ଡିନେଟ୍କୁ ଆମେ କହିବା କ୍ରମିତ ଯୋଡ଼ି ବା ଅର୍ଡର୍ଡ ପେୟାର। ଏ ଓ ବି ସେଟ୍ର କାର୍ଟେଜୀୟ ଗୁଣଫଳକୁ ଆମେ ଏ କ୍ରସ୍ ବି ଦ୍ୱାରା ସୂଚିତ କରିଥାଉ। ଏହାକୁ ଆମେ ଏ କ୍ରସ୍ ବି ବୋଲି କହିଥାଉ, ପଢ଼ିଥାଉ। ଏହାପରେ ଦେଖିବା, ମନେକର ଯଦି ଆମେ ନେବା ଏ ଗୋଟେ ଓ ବି ଗୋଟେ ଅଣଶୂନ୍ୟ ସେଟ୍ ହୁଏ, ତ ନେବା ମନେକର ଏ ଓ ବି ସେଟ୍ ହେଉଛନ୍ତି ଅଣଶୂନ୍ୟ ସେଟ୍। ତ ଏଠାରେ A belongs to capital A O B belongs to capital B। ଏଠାରେ ଆମେ ପଏଣ୍ଟ ନେବା ଦୁଇଟି, ଏ ବି ପଏଣ୍ଟ ନେଲେ, ତ ଏହାକୁ ଆମେ କ୍ରମିତ ଯୋଡ଼ି କହିଥାଉ ବା ଅର୍ଡର୍ଡ ପେୟାର। ତ ଏଠାରେ ଏ କୁ ଆମେ ପ୍ରଥମ ଉପାଂଶ କହିଥାଉ, ବି କୁ ଆମେ ଦ୍ୱିତୀୟ ଉପାଂଶ କହିଥାଉ। ପ୍ରଥମ ଉପାଂଶ ଓ ଦ୍ୱିତୀୟ ଉପାଂଶକୁ ନେଇ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହୁଏ, ସେହି କ୍ରମିତ ଯୋଡ଼ିମାନଙ୍କର ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ କ୍ରସ୍ ବି କୁହାଯାଏ। ଅର୍ଥାତ୍ ଏହାକୁ ଆମେ ଯଦି ଏ କ୍ରସ୍ ବିକୁ ସୂତ୍ର ପଦ୍ଧତିରେ ଲେଖିବା, ହେବ ordered pair A B such that A belongs to A capital A and small b belongs to capital B। ଏହାକୁ ଆମେ ପଢ଼ିବା, how to read, ପଢ଼ିବା କିପରି? Ordered pair A B such that A belongs to A and B belongs to capital A। ତ ଏଇଭଳି ଭାବରେ ଏହାକୁ ଆମେ ପଢ଼ିବା। ତ ଯେଉଁଭଳି ଭାବରେ ଏ କ୍ରସ୍ ବିର ସୂତ୍ର ପଦ୍ଧତି ହେଲା, ସେଭଳି ଭାବରେ ବି କ୍ରସ୍ ଏର ମଧ୍ୟ ସେଇଭଳି ସୂତ୍ର ପଦ୍ଧତି ହେବ। A B A, ordered pair B A such that B belongs to capital B and A belongs to capital A। ଏବେ ଏହାର ଆମେ କେତେଟା ଏକ୍ଜାମ୍ପଲ୍ କରିବା, ଏକ୍ଜାମ୍ପଲ୍ ନେବା। ଏ ସେଟ୍ଟି ମନେକର 1 2, ବି ସେଟ୍ର ଉପାଦାନ ଗୁଡ଼ିକ ହେଉଛନ୍ତି 3 4 5। ଏଠାରେ ପ୍ରଥମେ ଆମେ ଏ କ୍ରସ୍ ବି ବାହାର କରିବା। ଏଠାରେ ଏ କ୍ରସ୍ ବି ଏ ସେଟ୍ ଲେଖିଦେବା 1 2, କ୍ରସ୍ ବି ସେଟ୍ ଲେଖିଦେବା 3 4 5। ତ ଏଠାରେ ଆମେ କେମିତି କରିବା? ଏହି ପଦଟିର ଯେଉଁ ସେଟ୍ର ପ୍ରଥମ ଉପାଦାନ ରହିଲା 1, 1କୁ ସବୁଥିରେ ଗୁଣିବା, ଲେଖିବା 1 3 1 4 1 5। ସେଭଳି ଭାବରେ 2କୁ ସବୁଥିରେ 2 3 2 4 2 5, ଏଇଭଳି ଭାବରେ ଏହାକୁ ଲେଖିବା ଏ କ୍ରସ୍ ବିକୁ। ତ ଏହା ଭଳି ଭାବରେ ବି କ୍ରସ୍ ଏ ବାହାର କରିବା। B cross A 3 4 5 2 1 2। ତ ସେଇଭଳି ଭାବରେ 3କୁ 1 2ରେ ଲେଖିବା 3 1 3 2, 4କୁ 1 2ରେ 4 1 4 2 5 5 1 5 2, ଏଇଭଳି ଭାବରେ ଏହାକୁ ଆମେ ଲେଖିବା। ନୋଟ୍ଟି ଆମର ଦେଖିବା ଏଠି କ'ଣ ହେଲା, ଯଦି ଏର ମଡ଼ ଏମ୍ ହୁଏ, ବିର ମଡ଼ ଏନ୍ ହୁଏ, ତାହେଲେ ଏ କ୍ରସ୍ ବିର ମଡ଼ ହେବ ଏମ୍ ଏନ୍, ବି କ୍ରସ୍ ଏର ମଡ଼ ମଧ୍ୟ ଏମ୍ ଏନ୍ ହେବ। ଆଚ୍ଛା ଦେଖିବା ଉପରୁ। ତ ଏଠାରେ ଏର ମଡ଼ ହେଉଛି ଏମ୍, ଅର୍ଥାତ୍ ଏଇଠି ଏର ମଡ଼ ହେଉଛି 2, ବିର ମଡ଼ ହେଉଛି 3, ଏର ମଡ଼ ହେଉଛି 2, ବିର ମଡ଼ ହେଉଛି 3।
ଏଠାରେ ଆମେ ଏ କ୍ରସ୍ ବି କେତୋଟି ଉପାଦାନ ପାଇଲେ? 1 2 3 4 5 6। ତ ଏଠି ଏ କ୍ରସ୍ ବିର ମଡ଼ ହେଉଛି 6। ଏହିଭଳି ଭାବରେ ବି କ୍ରସ୍ ଏର ମଡ଼ କେତେ ହେବ? ଏ କ୍ରସ୍ ବିର ମଡ଼ ହେଉଛି 6, ବି କ୍ରସ୍ ଏର ମଡ଼ କେତେ ହେଉଥିଲା ନା 1 2 3 4 5 6, ସେ 6। ତ ଏମ୍ ଏନ୍ ଏମ୍ ଏନ୍ ପଡ଼ିଲା 2 ଇଣ୍ଟୁ 3, 3 ଇଣ୍ଟୁ 2 ସମାନ। ଆମେ ଗୋଟେ ଏକ୍ଜାମ୍ପଲ୍ 2 ଦେଖିବା ବର୍ତ୍ତମାନ। ଏକ୍ଜାମ୍ପଲ୍ 1 ଗଲା, ଏକ୍ଜାମ୍ପଲ୍ ଦେଲା 2 ଦେଲା x plus 1 2 equal to 3 y minus 1। ଏଠାରେ ଏକ୍ସ ଓ ୱାଇର ମୂଲ୍ୟ ବାହାର କରିବା। ତ ଏଠି x plus 1 equal to 3 ହେବ, that implies x equal to 2 ହେବ। ସେଭଳି ଭାବରେ y 2 equal to y minus 1, ଯେଉଁଟାକି y is equal to 1ଟା ପଡ଼ିଗଲେ ପ୍ଲସ୍ ହେଇଯିବ, 3 ହେବ। ସେଇଭଳି ଭାବରେ ଆଉ ଏକ୍ଜାମ୍ପଲ୍ ତାପରେ 2 ଗଲା, ଏକ୍ଜାମ୍ପଲ୍ 3 ଦେଖିବା। ଏକ୍ଜାମ୍ପଲ୍ 3ରେ କହିଲା ଏ ସେଟ୍ର ଉପାଦାନ ହେଲା ଏ ବି ସି। ସେଇଭଳି ଭାବରେ ଏ ସ୍କୋୟାର ସେ ବାହାର କରିବାକୁ ଅଛି। ଏ ସ୍କୋୟାର ଅର୍ଥାତ୍ ଏ କ୍ରସ୍ ଏ, ଅର୍ଥାତ୍ A B C cross A B C। ଏଠାରେ ଆମେ A B C cross A B C କରିବା। ତ ଏଠାରେ ଏ କୁ ଏ ବି ସିରେ ଲେଖିଦେବା, A A, A B, A C। ସେଭଳି ଭାବରେ B A, B B, B C। ସେଭଳି ଭାବରେ C A, C B, C C। A cross ଏର ସେଟ୍ ହେଉଛି A B, A B, A C, B A, B B, B C, C A, C B, C C। ଆମେ ପଢ଼ିବା ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ କିଭଳି ଭାବରେ କରିବା। ତ ପ୍ରଥମେ ଏ ଓ ବି ଦୁଇଟି ସସୀମ ସେଟ୍। ତ ଏଠାରେ ଆମେ ଦେଖୁଛେ କ'ଣ, ଦେଖିବା କ'ଣ, ଏ ୟୁନିୟନ୍ ବିର ମଡ଼ ଇକ୍ୱାଲ୍ ଟୁ ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ସେ କହିଲା ଯେ ଏଇଟାକୁ ଆମେ ପ୍ରୁଭ୍ କରିବା। ବର୍ତ୍ତମାନ ଏଇ ସୂତ୍ରଟିକୁ ଆମେ ପ୍ରୁଭ୍ କରିବା। ତ ପ୍ରଥମେ ପ୍ରୁଭ୍ କରିବା, ପ୍ରୁଭ୍ କରିକି ଦେଖିବା। ତ ଇଏ ଗୋଟେ set A set, B set। ତ ଏଠାରେ ଏ ମାଇନସ୍ ବି ହେଉଛି ଏଇତକ ଅଂଶ, ବି ମାଇନସ୍ ଏ ହେଉଛି ଏତିକି ଅଂଶ, ତ ଏ ଇଣ୍ଟରସେକ୍ସନ୍ ବି ହେଉଛି ଏତିକି ଅଂଶ। ତ ଏଠାରେ ମନେକର ନେବା, ମନେକର ଏର ମଡ଼ ହେଉଛି ଏମ୍, ବିର ମଡ଼ ହେଉଛି ଏନ୍, ଏ ଇଣ୍ଟରସେକ୍ସନ୍ ବିର ମଡ଼ ହେଉଛି ଆର୍। ତ ଏଠାରେ ଆମେ କ'ଣ ଦେଖୁଛେ? ଏଠାରେ ଆମେ ଏ ମାଇନସ୍ ବି ର ମଡ଼ ପାଇବା ଏର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ସୂତ୍ର ପଢ଼ିଛେ ପ୍ରଥମରୁ। ତ ଏର ମଡ଼ ହେଉଛି ଏମ୍ ମାଇନସ୍ ଆର୍। ସେଭଳି ଭାବରେ ବି ମାଇନସ୍ ଏର ମଡ଼ ବାହାର କରିବା, ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ବିର ମଡ଼ ହେଉଛି ଆମର ଏନ୍, ଏନ୍ ମାଇନସ୍ ଆର୍। ତ ସେଇଭଳି ଭାବରେ ଆମେ ନେକ୍ସଟ ବାହାର କରିବା ଏ ୟୁନିୟନ୍ ବି। ଦେଖିବା, ଆମେ ଜାଣିଛେ କ'ଣ, ଏ ୟୁନିୟନ୍ ବି ହେଉଛି A minus B union A intersection B union B minus A। ଏଇଟା ଲେଖିଦେବା, A minus B union A intersection B union B minus A। ଯେତେବେଳେ ଆମେ ଏହାକୁ ମଡ଼ ଲେଖିବା, ଏ ୟୁନିୟନ୍ ବିର ମଡ଼ କରିବା, ତ ଏଇଟା ହେଇଯିବ ଏ ମାଇନସ୍ ବିର ମଡ଼, ୟୁନିୟନଟା ପ୍ଲସ୍ ହେଇଯିବ କହିଥିଲି, ଏ ଇଣ୍ଟରସେକ୍ସନ୍ ବିର ମଡ଼ ପ୍ଲସ୍ ବି ମାଇନସ୍ ଏର ମଡ଼। ତ ଏଠାରେ ଆମେ ଏ ମାଇନସ୍ ବିର ମଡ଼ କ'ଣ ପାଉଛେ ନା M minus R plus A intersection ବିର ମଡ଼ ପାଉଛେ ଆମେ ଆର୍ ପ୍ଲସ୍ ବି ମାଇନସ୍ ଏର ମଡ଼ ପାଉଛେ ଆମେ ଏନ୍ ମାଇନସ୍ ଆର୍। ତ ଏଠାରେ ଆମର ଆର୍ ଆର୍ କ୍ୟାନସଲ୍ ହେଇଗଲା, M plus N minus R। ଏମ୍ର ମାନ ହେଉଛି ଏର ମଡ଼, ପ୍ଲସ୍ ଏନ୍ର ମାନ ହେଉଛି ବିର ମଡ଼, ମାଇନସ୍ ଆର୍ ହେଉଛି ଏ ଇଣ୍ଟରସେକ୍ସନ୍ ବିର ମଡ଼। ପ୍ରୁଫ୍ ହେଇଗଲା। କହିଲେ ନା ଏ ୟୁନିୟନ୍ ବିର ମଡ଼ ଇକ୍ୱାଲ୍ ଟୁ ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତ ଏହାପରେ ଗୋଟେ ନୋଟ୍ଟେ ଦେଖିବା କ'ଣ ନା ଯଦି ଏ ଓ ବି ଦୁଇଟି ଅଣଛେଦୀ ସେଟ୍ ହେଲେ, ପରସ୍ପରକୁ ଛେଦ କରୁନାହାନ୍ତି, ତାହେଲେ ସେଠାରେ ଆମେ ଏ ଇଣ୍ଟରସେକ୍ସନ୍ ବି କ'ଣ ପାଇବା? ଏ ଛେଦ ବି ଫାଇ ହେବ। ଏ ଇଣ୍ଟରସେକ୍ସନ୍ ବିର ମଡ଼ କେତେ ହେବ ନା ଫାଇ ସେଟ୍ର କିଛି ଉପାଦାନ ନାହିଁ, ତ 0। ତ ଏଠାରେ ଆମେ ଏ ୟୁନିୟନ୍ ବିର ମଡ଼ ପାଇବା ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ 0। ଏ ଇଣ୍ଟରସେକ୍ସନ୍ ବିର ମଡ଼ ହେଉଛି 0, ତ ଏ ଇଣ୍ଟରସେକ୍ସନ୍ ମାଇନସ୍ 0, ତ କିଛି ଲେଖିବା ଆବଶ୍ୟକ ବି ନାହିଁ। ତ ଏଠାରେ ଏ ୟୁନିୟନ୍ ବିର ମଡ଼ ହେବ ଏର ମଡ଼ ପ୍ଲସ୍ ବିର ମଡ଼। ଆମେ ଦ୍ୱିତୀୟ ସୂତ୍ରଟି ଦେଖିବା।
ଏ ଡେଲ୍ଟା ବିର ମଡ଼ ଇକ୍ୱାଲ୍ ଟୁ ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଟୁ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତ ଏହାକୁ ଆମେ ପ୍ରୁଭ୍ କରିବା ପ୍ରମାଣ। ଏ ବି ହେଉଛି ଏଠାରେ ଛେଦି ସେଟ୍। ତ ଏଠାରେ ଆମେ ଏ ଡେଲ୍ଟା ବି କ'ଣ ଜାଣିଛେ? ଏ ଡେଲ୍ଟା ବି ହେଉଛି A union B minus A intersection B। ତ ଏହାର ମଡ଼ ନେବା ଏ ଡେଲ୍ଟା ବି। ଏଇଟା ହେଉଛି ପ୍ରଥମ ସୂତ୍ର, ଏ ଡେଲ୍ଟା ବି, ଏ ସାମଞ୍ଜସ୍ୟ ବିର ପ୍ରଥମ ସୂତ୍ର। ଏହାପରେ ଆମେ ଦ୍ୱିତୀୟ ସୂତ୍ର ପ୍ରୟୋଗ କରିବା। ଏଇଟା ହେଉଛି ପ୍ରଥମ ସୂତ୍ର, ଏ ଡେଲ୍ଟା ବିର mod equal to A union Veer mod difference A intersection Veer ମଡ଼। ତ ଏଠାରେ ଏ ୟୁନିୟନ୍ ବିର ମଡ଼, ଏଟା ଛେଦି ସେଟ୍, ସେ ଯୋଗୁଁ ଏ ୟୁନିୟନ୍ ବିର ମଡ଼ ଆମେ ଏଇନେ ପଢ଼ିକି ଆସିଲେ, ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତ ଏଠାରେ ଆମେ ପାଇଲେ ଏର ମଡ଼ ପ୍ଲସ୍ ବିର mod minus two A intersection Veer mod. Proof, ପ୍ରଥମଟି ପ୍ରୁଫ୍ ହେଇଗଲା। ବର୍ତ୍ତମାନ ସେକେଣ୍ଡ ସୂତ୍ରଟିକୁ ଯିବା। ସେକେଣ୍ଡ ଏ ଡେଲ୍ଟା ବିର ସୂତ୍ର ହେଉଛି ଆମର A minus B union B minus A। ତ ଏଠାରେ ଆମେ ଏ ଡେଲ୍ଟା ବିର ମଡ଼ ହେଉଛି ଏ ମାଇନସ୍ ବିର ମଡ଼, ୟୁନିୟନଟା ପ୍ଲସ୍ ହେଇଯିବ, ବି ମାଇନସ୍ ଏର ମଡ଼। ତ ଏଠାରେ ଆମେ ଏ ମାଇନସ୍ ବିର ମଡ଼ କ'ଣ ପାଉଛେ ନା ଏର mod minus A intersection Veer mod plus ଏଠି ଆମେ ପାଉଛେ ବିର mod minus A intersection Veer mod. ତ ଏଠାରେ ଆମେ ପାଉଛେ ଏର ମଡ଼ ପ୍ଲସ୍ ବିର mod minus two A intersection Veer mod. ତ ଏହା ବି ଆମର ପ୍ରୁଭ୍ ହେଇଗଲା। ଦୁଇଟି ଯାକ ସୂତ୍ରରେ ପକାଇ ଆମେ ପ୍ରୁଭ୍ କରିଦେଲେ କ'ଣ? ଏ ଡେଲ୍ଟା ବିର ମଡ଼ ଇକ୍ୱାଲ୍ ଟୁ ଏର ମଡ଼ ପ୍ଲସ୍ ବିର mod minus two A intersection Veer mod. ଏଠାରେ ଆମେ କିଛି ଗୋଟେ ନୋଟ୍ ଦେଖିବା। ନୋଟ୍ଟି କହିଲା, ନୋଟ୍ରେ ଆମେ ଅଣଛେଦୀ ସେଟ୍ ଏ ଓ ବି ଯଦି ଅଣଛେଦୀ ସେଟ୍ ହୁଅନ୍ତି, ଯଦି ଅଣଛେଦୀ ସେଟ୍ ହେବେ, ତାହେଲେ ଏଠାରେ ଆମେ ଏ ଇଣ୍ଟରସେକ୍ସନ୍ ବି କ'ଣ ପାଇବା? ଫାଏ। ତ ଏ ଇଣ୍ଟରସେକ୍ସନ୍ ବିର ମଡ଼ ହେବ ଜିରୋ। ଏଠାରେ ଆମେ ଏ ଡେଲ୍ଟା ବିର ମଡ଼ ପାଇବା ଏର ମଡ଼ ପ୍ଲସ୍ ବିର mod minus two into zero, zero ହେବ। ତ ଏ ଡେଲ୍ଟା ବିର ମଡ଼ ଇକ୍ୱାଲ୍ ଟୁ ଏର ମଡ଼ ପ୍ଲସ୍ ବିର ମଡ଼ ଏଠାରେ ପାଇବା। ଏହା ସରିଗଲା। ବର୍ତ୍ତମାନ ଏହାର ଆମେ ଏକ୍ଜାମ୍ପଲ୍ ଗୁଡ଼ିକ କରିବା ନେକ୍ସଟ ଭିଡ଼ିଓରେ।